ଇ ଶ୍ରମ କାର୍ଡ଼ ଥିଲେ ଖୁସି ଖବର, ଏବେ ଯୁବକ ବି ନେଇପାରିବେ ଏହି ଯୋଜନାର ଲାଭ। ପ୍ରତି ମାସରେ ମିଳିବ 1000 ଟଙ୍କା। କରୋନା ମହାମାରୀ କାରଣରୁ ହୋଇଥିବା ଆର୍ଥିକ କ୍ଷତିର ଭରଣ ପାଇଁ କେନ୍ଦ୍ର ସରକାର ପଛୁଆ ବର୍ଗଙ୍କୁ ଧ୍ୟାନରେ ରଖି ଅନେକ ଯୋଜନା କରିଛନ୍ତି, ଯେଉଁଥିରେ ସେମାନଙ୍କୁ ଲାଭ ମିଳିପାରିବ। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼। ବର୍ତ୍ତମାନ ଅନେକ ଶ୍ରମିକ ନିଜର ଇ ଶ୍ରମ କାର୍ଡ଼ ତିଆରି କରୁଛନ୍ତି। ଇ ଶ୍ରମ କାର୍ଡ଼ ସାହାଯ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ କଲ୍ୟାଣକାରୀ ଯୋଜନାର ଲାଭ ମିଳିଥାଏ। ଇ ଶ୍ରମ କାର୍ଡ଼ ଦ୍ୱାରା ଶ୍ରମିକ ଭବିଷ୍ୟତରେ ଆର୍ଥିକ ଭାବରେ ସୁରକ୍ଷିତ କରିପାରେ। ସେହିଭଳି ଏହି କାର୍ଡ଼ର ଫାଇଦା ପାଠ ପଢ଼ୁଥିବା ପିଲାଙ୍କଠାରୁ ଆରମ୍ଭ କରି ସବୁ ବୟସ ବର୍ଗର ଲୋକ ଉଠାଇ ପାରିବେ। କେବଳ କାର୍ଡ଼ର ଲାଭ ଉଠାଇବା ପାଇଁ ବୟସ 16ରୁ ଅଧିକ ଏବଂ 59 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଇ ଶ୍ରମ କାର୍ଡ଼ ପୋର୍ଟାଲର ଅଫିସିଆଲ ନୋଟିଫିକେସନର ୱେବସାଇଟରେ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପ୍ରଥମେ ୱେବସାଇଟ୍ ଖୋଲିବା ପରେ ହୋମ୍ ପେଜରେ ରେଜିଷ୍ଟ୍ରେସନ ଅପସନକୁ କ୍ଲିକ୍ କରନ୍ତୁ। ନୂଆ ପେଜ୍ ଖୋଲିବା ପରେ ମଗାଯାଇଥିବା ଆବଶ୍ୟକୀୟ ସୂଚନା ଦିଅନ୍ତୁ। ଏହାପରେ ଆପଣଙ୍କ ଆଧାର କାର୍ଡ଼ ସହ ଜଡ଼ିତ ମୋବାଇଲ ନମ୍ବରଟିକୁ OTP ଆସିବ। ଏଥିରେ ପଞ୍ଜୀକରଣ ପେଜ୍ ଖୋଲିବ। ଏହାକୁ କ୍ଲିକ୍ କରି ଆବେଦନ ଫର୍ମ ପୂରଣ କରିବାକୁ ହେବ। ଏହାପରେ ମଗାଯାଇଥିବା ଜରୁରୀ ଦସ୍ତାବିଜ ଅପଲୋଡ଼ କରିବାକୁ ହେବ। ଶେଷରେ ଫର୍ମ ସବମିଟ୍ କରିବାକୁ ହେବ। ଯାହାପରେ ପଞ୍ଜୀକରଣ ପ୍ରକ୍ରିୟା ପୂରା ହେବା ପରେ ଆପଣଙ୍କୁ 10 ଡିଜିଟ୍ର ଇ ଶ୍ରମ କାର୍ଡ଼ ମିଳିଯିବ। ଇ ଶ୍ରମ କାର୍ଡ଼ ସହ ଜଡ଼ିତ ସୂଚନା ପାଇଁ ସରକାରଙ୍କ ତରଫରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର 144344 ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଉଲ୍ଲେଖଯୋଗ୍ୟ ଯେ ଏହି କାର୍ଡ଼ ତିଆରି କରିବା ଦ୍ୱାରା ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମିଳିବ। ସେହିଭଳି କାର୍ଡ଼ର ଲାଭ କେବଳ ସେହିମାନଙ୍କୁ ମିଳିବ, ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ଯୋଜନାର ଲାଭ ନ ପାଇଛନ୍ତି ଏବଂ ଆୟକର ଅଧୀନରେ ଆସୁନାହାନ୍ତି। ତେବେ ହିତାଧିକାରୀଙ୍କୁ 1000 ଟଙ୍କା କିସ୍ତି ଚଳିତ ସପ୍ତାହରେ ମିଳିବ। ଆପଣଙ୍କ ପାଇଁ ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିନାହିଁ, ତେବେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।